ହଁ, ୱାଓ, ପୁରା ଝୁଲି ଗଛି ଦୁଇଟା ପାହାଡ଼ ଭିତରେ, ତଳେ ନଦୀ ଯାଉଛି। ଭ୍ୟୁ ମାନେ ନେକ୍ସଟ ଲେଭେଲର। ତାଙ୍କର ତ ଖାଇବା ବଳିଥିବ।
ଅଫକୋର୍ସ ବଳିଥିବ।
ହେଁ, ଆଉ ମୁଁ ଦେବେନି ଟିକେ?
ମାଗିଲେ ଦେବେ।
ମାଗିବା ଚାଲ।
ଯଦି ମନା କରିଥିଲେ ସେଠୁ ପୁରା ହୁତୁ ହୁତା ବେଜି।
ଯେତିକି ଖାଇକି ଖୁସି ହେଲୁଣି, ସେ ଦେଇକି ଅଧିକ ଖୁସି।
ଜୟ ମହାରାଷ୍ଟ୍ର।
ଜୟ ମହାରାଷ୍ଟ୍ର। ଏଠି ଗୋଟେ ଧଇଁଆ ହୋଟେଲ ଆମକୁ ଗୋଟେ ଧଇଁଆ ଟାୱେଲ ଦେଇଥିଲା, ଚିରା ଟାୱେଲଟା। ଆମେ ଜୋତା ପୋଛିକି ଯାଉଛୁ ଆଉ। ତ ଆମେ ଏବେ ବାହାରୁଛୁ ପୋଖରାରୁ। ଯୋଉ ହୋଟେଲ ଥିଲା ଏତେ ଭଲ ଏକ୍ସପିରିଏନ୍ସ ରହିଲାନି ଏଠି। ଆମେ ଟିକେ ରାତିରେ ଆସିକି ପହଞ୍ଚିଥିଲୁ ବୋଲି ଜଲ୍ଦି ଜଲ୍ଦି ନେଇଥିଲୁ, ଆଉ 2 ଦିନ ପାଇଁ ବି ନେଇଥିଲୁ। ଜଷ୍ଟ ଆସିକି ଶୋଉଥିଲେ ଖାଲି, ଏତେ ଖାସ୍ ନଥିଲା ହୋଟେଲ। ଓକେ, ଏଇଟା ପାର୍କିଂ ଅଛି ଏପଟ ସାଇଡ଼୍ରେ। ନେପାଳରେ ବାରମ୍ବାର କହୁଛି, ପାର୍କିଂ ଗୋଟେ ଇସ୍ୟୁ। ଆପଣ ଯଦି ଗାଡ଼ି ନେଇକି ଆସିବେ, ଟିକେ ଜଗି ରଖିକି ଆସିବେ। ଯେଉଁଠି ପାର୍କିଂ ଥିବ ସେଇଠି ହିଁ ରହିବେ। ଉପରେ ତ କିଛି ଲଗେଜ ରଖିବାନି?
ରଖିଦା।
ରଖିବାନି?
ଏଇ ପଛପଟେ ରଖିଦବା।
ଆମେ ଏବେ ଯାଉଛୁ ସୋନାଲି ବେନ୍ଦ୍ରେ ଘର ଆଡ଼କୁ, ସୋନାଲି ବର୍ଡର ଆଡ଼କୁ ଯାଉଛୁ। ଏଇଠି ରହିଯିବେ କି? ଭଲ ଅଛି।
ବଢ଼ିଆ ଆସିଲାଣି।
ତ ସେଇଟା ଥିଲା ପୋଖରାରୁ ଡିଷ୍ଟାନ୍ସ ଥିଲା 184। ଓକେ, ଚલો। ତ ପୋଖରାରୁ ଡିଷ୍ଟାନ୍ସ ଥିଲା 184। ଏଇଠି ଲେଫ୍ଟକୁ ଚାପିବ। ତ ଏ ସାଇଡ଼୍ରେ ବର୍ତ୍ତମାନ ସୁଦ୍ଧା ଆମେ ଆସିଲୁଣି 20 କିଲୋମିଟର। ରାସ୍ତା ତ ଭଲ ଅଛି, କିନ୍ତୁ ବହୁତ ସାରା ଟର୍ଣ୍ଣିଂ ଅଛି, ମାନେ ଘାଟି ବାଲା ରାସ୍ତା।
ସମୋସା ସମୋସା ଅଛି। ସେଇ ଖାଲି ସଲ୍ ଫଲ୍।
ଓହୋ।
ସେଇ ଯୋଉ ଟ୍ରାଭେଲରଟା ଯୋଉଠି ଅଛି।
ଆମେ ଏବେ ଜଷ୍ଟ କ୍ରସ୍ କଲୁ ଭାଲୁ ପାହାଡ଼। ବହୁତ ବଡ଼ ବଡ଼ ଘାଟି ଅଛି, ତା ଉପରେ ବି ଲେଖା ହେଇଥିଲା ଭାଲୁ ପାହାଡ଼ ବୋଲି। ଏଠି ବି ଲେଖା ହେଇଛି ଭାଲୁ ପାହାଡ଼।
ସେଲ୍ ରୋଟି।
ସେଲ୍ ରୋଟି, ସେଲ୍ ରୋଟି। और ଏଠି ସମୋସା ଅଛି। समोसा कितना करके भैया?
30 रुपये भाई नेपाली।
30। और ये सेल?
सेल भी वही है, सेम है।
दो समोसा और ये 60 रुपये।
एक समोसा एक है।
60 रुपये, अच्छा ठीक है। और सब दे दीजिए जो जो ଜାବଡ଼ାଟା ପକେଇବା କଥା ତାକୁ। ଆଉ କଣ ଚଣା ଆଣିବ?
ଓ ତରକାରୀ ଦିଅ, ତରକାରୀ ଦିଅ।
ये ड्राई छोड़ एक प्लेट।
ଆଉ ଅଣ୍ଡା ନିଅ, ଅଣ୍ଡା ଛଡ଼େଇକି ଦେବା କହିବ।
और एक को थोड़ा।
ସମୋସାକୁ ଏମିତି ଦିନ ହେଲା ଆମେ ଚାମଚରେ ଖାଉଛୁ।
ଆରେ ଭାଇ, ତମେ ଜାଣିନ ଷ୍ଟାଇଲ।
ଚାରିଟା ପାଞ୍ଚଟା ଖାଇବା ଲୋକ।
କ୍ୟାମେରା ବନ୍ଦ କର, ତୁରନ୍ତ ଟୁଟ ପଡ଼େंगे। ଗୋଟେ ଷ୍ଟାଇଲ।
ଷ୍ଟାଇଲରେ ଖାଇବୁ।
କ୍ୟାମେରା ଅନ୍ ଅଛି, ଷ୍ଟାଇଲ ଖାଇବ ନା?
ଖାଇଲେ ଦେଖି।
ବନ୍ଦ କଲ ନା।
ଆସ୍ତେ ଆସ୍ତେ ଚୋବଉଛୁ ନା, ବନ୍ଦ କରିଦେଲି।
କଣ?
କ'ଣ ହେଇଛି? ବାସି କି?
ସମୋସା ଟିକେ ଆମ୍ବିଳା ଲାଗୁଛି।
ଏଠି ସମୋସା ସବୁ ଜିନିଷ ବାସି ମିଳିବ, କିଛି ଫ୍ରେଶ୍ ମିଳିବ।
ଆମ୍ବିଳା ଲାଗୁଛି, ଏଇଟା ଖାଇକି ଦେଖ, ତମ ଆମ୍ବିଳା ଲାଗୁଛି।
ଏଇଟା ଆମେ ଯୋଉ ଜାଗାରେ ଏବେ ଖାଇଲୁ, ଏତେ ଖାଇବା ଭଲ ନଥିଲା। ସମୋସା ଏଠି ପ୍ରାୟ ଜାଗାରେ ସେମିତି ବାସି ବାସି ଥାଏ। ଏମାନେ କ'ଣ ନା ବେଶୀ ବିକ୍ରି ହୁଏନି ନା ସବୁ ଦୋକାନରେ, ସେ ରଖିଥିବେ, ପୁଣି ଆଉଥରେ ଛାଣିକି ଦେଇଦେବେ ସବୁଆଡ଼େ। ଖାଲି ସେ ସେଲ୍ ରୋଟିଟା ବୋଧେ ଟିକେ ମାନେ ତାଜା ଥାଏ।
ନା, ସେଟା ଖରାପ।
ଏଠି ବି ଖରାପ ଥିଲା।
ସେଟା ଖରାପ ହୁଏ।
ସେଟା ଖରାପ ହୁଏନି, ମିଠା ଭଳିଆ ଜିନିଷଟା।
ସୁଜିଟା ସେ।
ସୁଜିଟା, ହଁ। କିନ୍ତୁ ଏ ସମୋସା, ପକୋଡ଼ା ଇଏ ସବୁ ବେକାର ହେଇଥିଲା। ଆଉ ଗୋଟେ ଜିନିଷ ଭଲ ଲାଗେ, ଆମେ ଏଠି 6 ଦିନ ହେଲା ଆମେ ରହିଲୁଣି, ଗୋଟେ ଜିନିଷ ଭଲ ଲାଗୁ, ସେଟା ହେଲା ମଟର ତରକାରୀ।
ମଟର ତରକାରୀ ଆଉ ଚଣା।
ମଟର ତରକାରୀ ଆଉ ଚଣା। ସେଥିରେ ଟିକେ ପିଆଜ ଲଙ୍କା ପକେଇ ଦେବେ ଆପଣ, 60 ଟଙ୍କା ନେବେ, କିନ୍ତୁ ଗାଉଁ ଗାଉଁ କରି ଖାଇ ହବ ତାକୁ। ଆଳୁ ଚୋପା ନେବେ, ପରିବା ଚୋପା ଗୋଟେ। ତା ବଢ଼ିଆ ସେ ଆଚାର ବନେଇ ଦେଉଛନ୍ତି। ଆଚାର କ'ଣ, ଲଙ୍କା ଲୁଣ ଖାଲି ଛିଞ୍ଚା ହେଇଛି ଆଉ ବଢ଼ିଆ ଲାଗୁଛି। ପାୱାର ପ୍ଲସ୍ ପଡ଼ିଲା ନାଇଁ କି ଓମ୍ ଭାଇ? ଏଇଟା ପୁରା ପାୱାର ପ୍ଲସ୍।
ଜୋରେ ଖୋଲୁଛି ଡୋରଟାକୁ। ଗୋଟେ ଆମ ପଇସା ଉଠେଇବା ପାଇଁ ଆମେ ଓହ୍ଲେଇଛୁ। ଶୁଭ କଲା ପଇସା ଉଠେଇଯିବ, ଯଦି ନ ଉଠେ। ବ୍ୟୁଟିଫୁଲ। ଗୋଟେ ଏଠି ଗୋଟେ ଅଛି। ଆରେ ଆରେ, ଚଲ ଆମେ ଯିବା, ଚଲ।
ସେପଟରେ ବୁଲିବି।
ମୁଁ ଲାଇଟଲି ଶୁଭକୁ ନେଇଯାଇଥିଲି। ମୁଁ ଆକ୍ଚୁଆଲି ଟିକେ ଶୋଇ ପଡ଼ିଥିଲି ଗାଡ଼ିରେ। ଓହୋ।
ହଁ, ଲାଇଟଲି କ'ଣ?
ମୁଁ ଟିକେ ଲାଇଟଲି ନେଇଥିଲି ଯେ ପଇସା ଉଠିଯିବ ବୋଲି।
1 2 3 4 5 6 7।
ଆଚ୍ଛା, ଆମେ ପଚାରୁଛୁ ଡ୍ରୋନ୍ଟା ଏଠି ସର୍ଟ ନେଇ ହେବ, କାହିଁକିନା ଆମେ ଯେମିତି ଡ୍ରୋନ୍ ନେଇକି ଆସିଲୁ ସଜେଇକି, ସେମିତି ସଜାଇକି ରଖାହେଇଛି, ଏପର୍ଯ୍ୟନ୍ତ କଢ଼ା ହେଇନି। ତ ଏଇ ଯେଉଁ ଜାଗା ଅଛି, ଏଇଟା ଅଛି ସେଙ୍ଗଜା ଚୁରି, ସେଙ୍ଗଜା ଚୁରି। ଆଉ ଯେଉଁ ନଦୀ ଅଛି ଆମେ ଯିବୁ ଦେଖିବା ପାଇଁ, ସେଇଟା ଅଛି ଆଦି ଖୋଲା, ତା ଉପରେ ସେ ଯେଉଁ ବ୍ରିଜଟା ହେଇଛି।
ଟଏଲେଟ୍ ଅଛି।
ମନ୍ଦିର ଯିବା ପାଇଁ।
ମୁଁ ଆକ୍ଚୁଆଲି ଶୋଇଥିଲି ନା, ଉଠିକି ମୋ ମୁଣ୍ଡକୁ କିଛି ପଶୁନି, କ'ଣ ରିଆକ୍ସନ୍ ଦେବି। ମାନେ ଝୁଲା ପୋଲଟା ହଠାତ୍ ପଳେଇ ଆସିଲା, ଡ୍ରୋନ୍ ଉଡ଼ିବା ପାଇଁ ମନା କରିଦେଲେ। ଆମେ ଯାଉଛୁ ଝୁଲା ପୋଲରେ। କ'ଣ କେଦାରନାଥ ମନ୍ଦିର ଲେଖା ହେଇଛି? ଓକେ, କ'ଣ ବେ? ଅଲଗା ପ୍ରକାର ହେଇଛି ପୁରା ପୋଲଟା, ପୁରା ଝୁଲିକି ଅଛି ଦୁଇଟା ପାହାଡ଼ ଭିତରେ, ତଳେ ନଦୀ ଯାଉଛି। ଭ୍ୟୁ ମାନେ ନେକ୍ସଟ ଲେଭେଲର।
ହଁ,
ସରପ୍ରାଇଜ ପ୍ୟାକେଜ ହେଇଗଲା ନାଇଁ?
ବହୁତ ବଡ଼ ସରପ୍ରାଇଜ ପ୍ୟାକେଜ।
ଏଇଟା ମୁଁ ଦେଖିଥିଲି ଆଉ ଧ୍ୟାନ ନଥିଲା ଯେ ମୁଁ ଦେଖିଥିଲି ନେପାଳ ଯେଉଁ ଭିଜିଟିଂ ପ୍ଲେସେସ୍ ମାରିଥିଲି, ଏଇ ପୋଲଟା ଥିଲା, କିନ୍ତୁ ଏଇଟା କୋଉଠି ଆସିବ ଆମ ଆଇଡ଼ିଆ ନଥିଲା ଟୋଟାଲି।
ଏ ଫୁଲଟା ଥିଲା। ଅଲ୍ ଅଫ୍ ଅ ସଡନ୍ ଆମେ ଆକ୍ଚୁଆଲି ଦେଖି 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 ଆସୁଥିଲୁ, ସବୁ ଶୋଇଥିଲେ, ଆଣ୍ଡ ଅଲ୍ ଅଫ୍ ଅ ସଡନ୍ ଏଇଟା ଦେଖିବାକୁ ମିଳିଲା କି ଗୋଟେ ଫୁଲ ଅଛି ବୋଲି।
ସେପଟେ ବୋଧେ,
ଆକ୍ଚୁଆଲି ମନ୍ଦିର ଅଛି, କେଦାରନାଥ ମନ୍ଦିର ଏଠି।
ସେପଟେ ସେ ସାଇଡ଼୍ରେ ଅଛି।
ହଁ, ତ ସେଥିପାଇଁ ଏଇଟା ବନାଯାଇଛି ପୁରା।
ଓହୋ, ସେ ଉପରେ କି? ହଁ, ୱାଓ, ଟିଂ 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 ଟିଂ। ଏଇଟା ପବନ ଫବନ ଦଉନି, ଠିକ ଅଛି, ପବନ ଦେଲେ ଝୁଲୁଥିବ ଜୋରରେ ପୁରା, ସେତେବେଳେ ଲାଗୁଥିବ ଡର। ଚलो ଚलो, ସବୁ ଷ୍ଟେ ଲାଗି ସେ ସାଇଡ଼୍ରେ, ଦି ସାଇଡ଼୍ରେ। କିଛି ଅଭଦ୍ର ଛୁଆ ଆସିକି ଏଠି ଡିଆଁ ଡିଇଁ କରୁଛନ୍ତି। ଓହୋ, ଜାଗା ମାନେ ପୁରା କେଳି ଜାଗା, କେଳି କେଳି। ଯଦି ଆପଣ ସୋନାଲି ବର୍ଡ଼ର ଦେଇକି ଆସୁଛନ୍ତି ନେପାଳକୁ, ତ ଏଇ ପୋଲଟା ପାଇବେ। ତ ଯେଉଁ ପ୍ଲାନ୍ ଅଛି ଅଯୋଧ୍ୟା ପାଇଁ ହଠାତ୍ ହେଇଗଲା, ସେମିତି କିଛି ପ୍ଲାନ୍ ନଥିଲା ଷ୍ଟାର୍ଟିଂରେ। ତ ଯେତେ ଜଲ୍ଦି ହେବ ଆମେ ବର୍ଡ଼ର କ୍ରସ୍ କରିବୁ। ବର୍ଡ଼ର କ୍ରସ୍ କଲା ପରେ ଦେଖିବା କେତେ ବାଟ ଯାଇପାରୁଛୁ ଆଜି। ମାନେ ଯେଉଁ ପୋଖରାରୁ ଡିଷ୍ଟାନ୍ସ ଦେଖାଉଥିଲା 354 କିଲୋମିଟର, ତ ଆମେ ଆସିଲୁଣି ପାଖାପାଖି 100 କିଲୋମିଟର କ୍ରସ୍ କରିସାରିଲୁଣି, ମାନେ ଅଯୋଧ୍ୟାକୁ। ଆଉ ବର୍ଡ଼ର ଅଛି ଏଠୁ ଆଉ ସେ ପାଖାପାଖି 100 କିଲୋମିଟର। ଆଉ ଯଦି ବି ଆପଣ ରକ୍ସୋଲ ଦେଇକି ଆସୁଛନ୍ତି କାଠମାଣ୍ଡୁକୁ, ଆଉ ଯଦି କାଠମାଣ୍ଡୁରୁ ପୋଖରା ହେଇକି ରିଟର୍ଣ୍ଣ କରିବାର ପ୍ଲାନ୍ ଅଛି, ତ ଏପଟେ ଦେଇକି ରିଟର୍ଣ୍ଣ କରିପାରିବେ, ଯେମିତି ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। କିନ୍ତୁ ଆମର ଯେଉଁ ପ୍ଲାନ୍ ଥିଲା କମ୍ପ୍ଲିଟଲି ଅନପ୍ଲାନ୍ଡ ଥିଲା, କିଛି ପ୍ଲାନ୍ ହେଇନଥିଲା କେଉଁପଟେ ଯିବୁ କେଉଁପଟେ ଆସିବୁ। ଆମକୁ ଯାହା ଠିକ୍ ଲାଗୁଛି ଟ୍ରାଭେଲ୍ ସମୟରେ ଆମେ ସେଇଟା ଡିସିସନ୍ ନେଉଛୁ। ଓକେ, ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ଠାକ୍ ଚାଲିଛି। ଫଟୋ ଉଠେଇବା ଥରେ ଷ୍ଟାର୍ଟ ଲୋକ ଏଠି ଇଚ୍ଛା ହେଉନି ଛାଡ଼ିକି ଯିବା ପାଇଁ। ବହୁତ ବଢ଼ିଆ ଜାଗା ଅଛି, ବହୁତ ମସ୍ତ ମସ୍ତ ଫଟୋ ସବୁ ଆସିଛି। ସେଥିପାଇଁ ଆପଣ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, kindly follow me on Instagram. ID ହେଉଛି ଗୌତମ ଫର୍ you. ହାଉଲେ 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 ଯା, ହାଉଲେ ଯା।
ଓଭର ଟ୍ରାଫିକ୍ ଅଫକୋର୍ସ ଭଲ ଥିବ।
ହେଁ, ଆଉ ମୁଁ ଦେବିନି ଟିକେ ମାଗିବା ଚାଲ।
ହଁ, ମାଗିଲେ ଦେବେ, ଦେଇପାରୁନ। ଯଦି ମନା କରିଥିଲେ ସେଠୁ ପୁରା ହୁତୁ ହୁତା ବେଜିତ ହେଲା।
ବେଜତ କିଏ ତମେ, ଚାଲ।
ଆରେ, ଆମକୁ ଖାଇବା ମିଳିଗଲା ଫାଇନାଲି।
Finally got food.
ଆରେ, ଖୁସି ନାଇଁ, ଅଲଗା ପ୍ରକାର ଖୁସି।
इंडियन खाना मिल गया।
Indian, Indian.
Subha was desperate.
हाँ, वही तो चाहिए।
Finally he's having his food.
6 दिन से ढूंढ रहे थे।
बुलाओ ना आपके बंदों को।
ହଁ,
Finally he got.
ବଡ଼ ଖୁସି ଲାଗୁଛି ନାଇଁ? ନ ପଚାରିଲେ କିଏ ଦବ?
Overwhelming खुशी, overwhelming खुशी,
ହଁ, ପଚାରିଲେ ହିଁ ଦେବେ ନା। ତ ଅଲଗା ପ୍ରକାର ପୁରା ଖୁସି ଆମର, ମିଳିଗଲା ଖାଇବା।
माने extremely overwhelming खुशी भाई।
ହଁ, ଆରେ ଆରେ, କେମିତି ଖାଉଛି ଦେଖ ଜଣଙ୍କୁ।
ମୁଁ ସବଜି ଆଉ ଟିକେ ନେବେ।
ଚାଲ।
ଆମେ
ନିଦେ।
तो आज सुबह निकले।
हम लोग भी पोखरा से निकल रहे हैं।
कितने लिए पोखरा में लॉज किए?
लॉज हमने दिया 2 दिन का 3500 नेपाली।
नेपाली?
हाँ,
कहाँ को कहाँ पे दिए?
वो था हिमालयन ट्रांस।
वही जो फेवा लेक है।
3500, 35,000 नहीं, हाँ, 3500।
3500, एक ही रूम में 4 जन हो गया।
हाँ।
अच्छा है ना प्राइस? अच्छा
हाँ, प्राइस अच्छा।
नहीं, हम लोग मोल भाव करते हैं बहुत ज़्यादा।
हाँ।
हम वो हाँ बार्गेनिंग करते हैं बहुत।
वो 4000 बोलेगा तो हम।
अभी वो फेवा लेक के सामने ना।
भैया, खाना बहुत अच्छा बना है, बहुत अच्छा।
हाँ सर। कौन?
मैं आते रहता हूँ जगन्नाथपुरी।
ओ, कुनाल भी।
क्या क्या?
जगन्नाथपुरी आते रहता हूँ।
हाँ, ठीक है, बहुत अच्छा, बहुत अच्छा जगह। आइए।
Tourist in charge है।
ठीक है, okay, thank you, thank you so much.
Thank you so much. Thank you.
आप निकलेंगे? निकलेंगे सब?
सब निकल गए।
ठीक है, thank you भैया,
Thank you sir.
बहुत शुक्रिया, thank you, welcome भैया।
Thank you, thank you, thank you very much. जय हिंद।
चलिए चढ़।
ବଢ଼ିଆ ଲୋକଟା।
ହଁ, ଯାହା ଭାଗ୍ୟରେ ଖାଇବା ଅଛି, ବୁଝୁଛ ନା ନାଇଁ?
ଆଉ ରଖନି ମତେ, ମୋ ଜୀବନ ସାର୍ଥକ ହେଇଗଲା।
ଭାଇ, ଏଇଟା ଛାଡ଼ିଦେଲେ ଆପଣ।
ନା, ମୁଁ ଖାଇବି ପୁରା। ଆଜି ପୁରା ଦିନଟା ପୁରା ଜବରଦସ୍ତ ହେଇଗଲା।
ଆଜି ପୁରା ମଜା ଆସିଗଲା, ମାନେ ଲିଟରାଲି ମୁଁ ଏତେ ଖୁସି କହିବାର ନାହିଁ। ମାନେ ଗୋଟେ ଭାବିନଥିଲି ପୁରୀ ତରକାରୀ ନେପାଳରେ ମିଳିବ ବୋଲି। ଖୋଜି ଖୋଜି ହେଲା ଲାଷ୍ଟରେ ମହାରାଷ୍ଟ୍ରିଆନ ଲୋକ କିଛି ଥିଲେ।
ମାନେ ଆକ୍ଚୁଆଲ ପୁରୀ ତରକାରୀ ଅଟା ତିଆରି,
ହଁ,
ବଢିଆ ବଢିଆ।
ନଟ୍ ସେ ଯୋଉ କ'ଣ ଆଉ କହିବି।
ପୁରୀ ତ ପୁରୀ ତ ପୁରୀ, ସେ ଯୋଉ ଆଳୁ ମଟର କଷା, ଓ
ବଢିଆ ବଢିଆ ଖାଇବା ଥିଲା। ଆଉ ସେମାନେ ପୁରା ଏତେ ଖୁସି ହେଇକି ଆମକୁ ଦେଲେ, ଆମେ ଯେତିକି ଖାଇକି
ଏତେ ମାନେ ପ୍ରେମର ସହ ଖାଇବାକୁ ଦେଲେ।
ଆପଣ କ'ଣ ଖାଇଛନ୍ତି ଜାଣିଛନ୍ତି? ଚଟଣିର, ହଁ, ବାଦାମ ଚଟନି।
ରାଗ ରାଗ ଟିକେ ଲାଗୁଥିଲା ନାଇଁ?
ସେଟା ବାଦାମ ଚଟଣିରେ ଦିଟା ରୋଟିକୁ ରୋଲ କରାଯାଇଛି, ଦିଟା ତିନିଟା ରୋଟିକୁ।
ଓହୋ, ବାଦାମ ଚଟଣି ରୋଲ, ବଢିଆ ଖାଇବା।
ହଁ,
ଆମେ ଯେତିକି ଖାଇକି ଖୁସି ହେଲୁନି, ସେ ଦେଇକି ଅଧିକ ଖୁସି।
ଖୁସି ହେଲେ।
ଜୟ
ହଁ,
ଆମେ ଜୟ ମହାରାଷ୍ଟ୍ର।
ମହାରାଷ୍ଟ୍ର।
ଜୟ ମା।
ଆମେ ଆସୁ ଆସୁ ବି ସେ କହୁଥିଲେ, ଯଦି ଆଉ ଦରକାର ଆଉ ନେଇଯାଅ।
ଆହୁରି ନେଇ
ଆମେ କହିଲେ ନାଇଁ, ଥାଉ, ରଖନ୍ତୁ ଆପଣ।
ସେ ଯାଉଛନ୍ତି ଶୀଘ୍ର।
ବଢିଆ ଲୋକଗୁଡ଼ା, ଲୋକଗୁଡ଼ା ଭାରି ବଢିଆ ସମସ୍ତେ। ଏବେ ପୁରା ମୁଡଟା ଫ୍ରେଶ ହେଇଯାଇଛି, ଗାଡ଼ି ବି ପୁରା ଗୁଳି ଭଳିଆ ଚାଲିଛି। ଆମେ ଯାଉଛୁ ସୋନାଲି ନୁହଁ, ସୋନୌଲି। ମୁଁ ତାକୁ ସୋନାଲି କହିଦେଉଛି। ସେଟା ଅଛି ଇଣ୍ଡିଆ ନେପାଳର ଗୋଟେ ବର୍ଡର,
ବଡ ବଡଟା ରକ୍ସଲ ତ ବହୁତ ବଡ।
ବଡ଼ ବର୍ଡର, ରକ୍ସୋଲଠୁ ବି ବଡ଼ ବର୍ଡର। ପ୍ରାୟ ଯୋଉ ୟୁପି ବିହାର ଗାଡ଼ି ସେଇପଟେ ଆସେ। ଯୋଉ ନଦୀ ଉପରେ ଆମେ ସେ ଯୋଉ ବ୍ରିଜରେ ଯାଇଥିଲୁ, ଏବେ ସେଇ ନଦୀ କ୍ରସ୍ କରିକି ପଳଉଛୁ। ପଳେଇବୁ କୁଆଡ଼େ, ସେଇ ତାରି ସାଇଡ୍ ସାଇଡ୍ରେ ପୁଣି ଯିବୁ। ଲୁମ୍ବିନୀ ପ୍ରଦେଶମା ହାର୍ଦ୍ଦିକ ସ୍ୱାଗତ। ଏ ସାଇଡ୍ରେ ବହୁତ ସାରା ପିଲା ମାନେ ଜାପାନ ଯିବା ପାଇଁ ବ୍ୟସ୍ତ। ଏଠି ବି ଲେଖା ହେଇଛି ଜାପାନ, ଷ୍ଟଡି ଇନ୍ ଜାପାନ।
ଏଇଟା ପରଫେକ୍ଟ ସଟ୍ଟା,
ତ ଏଇ ସାଇଡ୍ରୁ ସେ ଯୋଉ ବ୍ରିଜଟା ଝାକାସ ଦେଖାଯାଉଛି। ଶୁଭ, ମତେ ଫଟୋ ଦବୁ?
ପୁରା ଫକାସ ଦେଖାଯାଉଛି।
ସବୁ ଫଟୋ ଦେବୁ।
ସବୁ ଫଟୋ ଦେବି।
ଏଠି ଆମେ ନଉଛୁ କମଳା।
କମଳା ବଢ଼ିଆ ମିଳୁଛି, 140, 180, ଛୋଟ ଛୋଟ କମଳା ସବୁ ଅଛି।
140 ବେଳକୁ ନେଇଗଲେ ଭଲ ହବ।
ଏଇଠି ଚିନିଆ ସାଇଡ଼୍ରେ ଏଇଠୁ ହିଁ ବାହାରେ। ଏ କମଳା ଆଣିଲୁ, ଏଇଟା ନେଲା 100।
ଚିନି
ଏଇଟା ମୁଁ ଚେଞ୍ଜ କରିକି ଆସେ, ଖରାପଟା ଅଛି।
କଣ ହେଲା?
ଲୋକଙ୍କର କିଛି ହେଇନି ବୋଧେ, କିନ୍ତୁ ତାର ଗୋଟେ ଏକ୍ସିଲ୍ ବାହାରି ଯାଇଛି ସେ ଗାଡ଼ିର।
ଲୋକ ସବୁ ଦେଖ ବାହାରେ ବସିଛନ୍ତି ସବୁ ଭିତରେ ଯୋଉମାନେ ସବୁ ସେଠି।
ଆରେ ୟାର, ଭଗବାନ କରନ୍ତୁ କିଛି ନ ହେଇଥାଉ କାହାର।
ନା ନା, କାହାର କିଛି ହେଇନଥିବ।
ରିସେଣ୍ଟଲି ହେଇଛି।
କେମିତି ଜାଣିଲ କୋଉଟା ତମେ?
किसी का कुछ हुआ नहीं है ना? हाँ, ठीक।
ପଡ଼ିଯାଇଛି।
आप थे क्या उसमें? अरे यार,
आप थे इसमें? सब ठीक है ना?
ବର୍ତ୍ତମାନ ଟିକେ ପାଗ ମେଘୁଆ ମେଘୁଆ ହେଇଗଲାଣି। ଆମେ ଏଠି ଆଉ ଗୋଟେ ଜାଗାରେ ଟିକେ ହଲ୍ଟ କରୁଛୁ। ଏ ସାଇଡ଼୍ରେ ବିରି ବରା ଫାର୍ଷ୍ଟ ଟାଇମ୍ ଦେଖିଲୁ।
ଏଟା 50 ଲକ୍ଷ ଖଣ୍ଡେ ହବ।
ହେ ନା ବେ, 50 ଲକ୍ଷ ଟଙ୍କା ହେଇଥିବ ଗାଡ଼ିଟା।
ଡେଫିନେଟଲି ତାଠୁ ତ କମ୍ ହବନି।
ସେଟା ବଢ଼ିଆ ହେଇଛି ଟୋୟୋଟାର ଗାଡ଼ି, ଏଟା ଇଣ୍ଡିଆରେ ନାହିଁ। ଏ ଗାଡ଼ିଟା ଆମେ ପଚାରୁଥିଲୁ 1 କ୍ରୋଡ଼, 1 କୋଟି ଟଙ୍କାର ଗାଡ଼ି। ଜଣା ପଡ଼ୁନି ସେମିତି, କିନ୍ତୁ ଏଇ ଗାଡ଼ିଟା ନେପାଳରେ ବହୁତ ଚାଲୁଛି। 1 କୋଟିରୁ ଆକ୍ଚୁଆଲି ଅଧିକ ରେଟ୍। ତ ଇଣ୍ଡିଆନ୍ କରେନ୍ସିରେ ସେଇଟା 62, 62 ଲାକ୍ସ ପାଖାପାଖି। ରେକର୍ଡ଼ିଂ କେମିତି କରିବା? ଏଇଟା ହେଲା ପୁରୁଣା ଡିଫେଣ୍ଡର।
ଭାଇ, ଭଲ ଲାଗୁନି।
କେତେ ପଡ଼ୁଥିବ ଏଇଟା?
କଟିଂ ହେଇଥିଲା, ସିଧା ପଳେଇବ ତାଠୁ
ସେଇ ବା ଟୋଟାଲ ହେଇ ହେଇ 3-4 କିଲୋମିଟର ହବ।
ଆମେ ଏଇଠି ଷ୍ଟାର୍ଟ।
ଆମେ ଏବେ କ୍ରସ୍ କରୁଛୁ ସିଦ୍ଧାର୍ଥ ହାଇୱେ, ସନୌଲ ଆଡ଼କୁ ଯାଉଛୁ। ରାସ୍ତା ପୁରା ଏକ ନମ୍ବର ରାସ୍ତା ଅଛି, ପୁରା ଏକ୍ସପ୍ରେସ୍ ହାଇୱେ ଭଳିଆ ବନେଇଛନ୍ତି। ସ୍ପିଡ୍ ଲିମିଟ୍ ଅବଶ୍ୟ 70 ଅଛି, କିନ୍ତୁ ରାସ୍ତା ପୁରା ଚକାଚକ ରାସ୍ତା। ତ ଏଇ ସାଇଡ଼୍ ସିଧା ଗଲେ ଲୁମ୍ବିନୀ ପଡ଼ିବ, ଯେଉଁଠି ବୁଦ୍ଧ ଜନ୍ମ ହେଇଥିଲେ। ତ ଆଜି ତ ଆମର ଟାଇମ୍ ନାହିଁ ଯିବା ପାଇଁ, ଆମେ ସନୌଲଠୁ ବୁଲିଯିବୁ, ୟୁପି ବର୍ଡ଼ରକୁ ପଳେଇବୁ।
ଭଲ
ଏ ଘ ଘଇଆ ଯାଉଛି ରେ, ଘ ଘଇଆ।
50ରୁ 70
ପୁଣି ଲୁମ୍ବିନୀର ନା ଉତ୍ତରପ୍ରଦେଶ ନା ଲୁମ୍ବିନୀର ଅଛି ଏୟାରପୋର୍ଟ ଅଛି। ତାହେଲେ ଏଠି ଜଷ୍ଟ ରାସ୍ତା ଆମ ଫ୍ରଣ୍ଟ ଦେଇକି ଗଲା, ଭୁବନେଶ୍ୱର ଭଳିଆ ଲାଗିଲା ମୋତେ, ଆମର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ଭଳିଆ।
ପୁରୀ କରିବା।
ଏଇଟା ବର୍ଡ଼ର ଭଳିଆ ଲାଗୁଛି।
ବର୍ଡର।
ଏଇଟା ନେପାଳୀ ପୁଲିସ ଅଛନ୍ତି।
ନାଇଁ, ସେପଟେ ନା।
ଏଇଟା ବର୍ଡ଼ର, ଏଇଟା ବର୍ଡ଼ର ପ୍ଲାନ୍ କରୁଛୁ ଏଇଟା।
ଏଇଟା ଏଇଟା ଆମ ପାଖରେ ରିସିପ୍ଟ
ପଇସା ନା।
ରୋଡ ଟ୍ୟାକ୍ସ ପାଇଁ ସେ କିଛି କଣ କହିଲେ, ଆଉ କିଛି କହିଲେ କି ସେ?
ଆମେ ଏବେ ନେପାଳ ଇଣ୍ଡିଆ ବର୍ଡ଼ର କ୍ରସ୍ କରୁଛୁ। ଆମର 100 ଥର ଖଣ୍ଡେ ଚେକ୍ ହେଇସାରିଲାଣି।
ଓଡ଼ିଶା।
ତ ସେପଟେ ଥିଲା ନେପାଳ, ଆମେ ପଳେଇ ଆସିଲୁ ଏବେ ଇଣ୍ଡିଆକୁ।
ଆଚ୍ଛା, ଟିକେ ପଚାରିଲେ ମଦ ନେଇ ହବ କି ନାହିଁ ନେପାଳରୁ?
ଓ
ଏ ସାଇଡ଼୍ରେ ସଲିଡ୍ ଚେକିଂ ହେଲା ପୁରା, ସବୁ ଲଗେଜ୍ କାଢ଼ିକି ଆମେ ସ୍କାନ୍ କଲୁ।
ଇଣ୍ଟରନ୍ୟାସନାଲ ରୁଲ ଯାହା ନା।
ବାହାରେ ଟିକେ କ୍ୟାମେରା ଆଲାଉ କରୁନାହାନ୍ତି, ସେଥିପାଇଁ ମୁଁ ଗାଡ଼ି ଭିତରେ ବସିକି କହୁଛି। ତ ଠିକ୍ଠାକ୍ ଚେକିଂ ହେଲା। ନେପାଳରେ ବି ସେମିତି କିଛି ଚେକ୍ ଚାକ୍ କଲେନି, ଛାଡ଼ିଦେଲେ ସିଧା। ଖାଲି ପେପର ଦେଖିଲେ, ଆମ ପରମିଟ୍ ଦେଖିଲେ, ଡେଟ୍ ଦେଖିଲେ, ଭ୍ୟାଲିଡ୍ ଅଛି, ଛାଡ଼ିଦେଲେ। ଯାହାର ଲଗେଜ୍ ନାହିଁ ସେ ସିମ୍ପଲି ତାଙ୍କୁ ଦେଖିକି କାଢ଼ି ଦେଉଛନ୍ତି। ଆମର ବହୁତ ସାରା ଲଗେଜ୍ ଥିଲା, ସେଥିପାଇଁ ଟୋଟାଲ୍ ସବୁ କାଢ଼ିଲୁ, ଜଷ୍ଟ ଫର୍ମାଲିଟି ଆଉ ଏକ୍ସପ୍ଲୋସିଭ୍ ମେ ବି ତାକୁ ହିଁ ଚେକିଂ କରୁଛନ୍ତି।
ମଦ କେତେ ନେଇପାରିବ ଟିକେ ପଚାର।
ଓ, ଫାଇନାଲି ଇଣ୍ଡିଆରେ ଏଣ୍ଟ୍ରି ହେଇଗଲା।
ତ ଇଣ୍ଡିଆକୁ ପଶିଲେ ନାହିଁ, ଜୟ ଶ୍ରୀରାମ। ତ ଆମେ ଏବେ ଏଇଠି ଅଛୁ, ରାଣୀପୁର ଅଛି ଆଉ 11 କିଲୋମିଟର। ଏଠି ଗାଡ଼ି ଧୋଉଛୁ, ଗୋଟେ ଛୋଟିଆ ମାର୍କେଟଟେ ଅଛି।
ଓ, ମୋ ତରଫରୁ ଅଣ୍ଡା।
ଏ
ଭାଇ ଭାଇ ଭାଇ, ସରିଯିବ, ଆସ। କେତେ ଟଙ୍କା ନେବ?
ଗାଡ଼ି ପୁରା ରେଡି, ନୂଆ ଗାଡ଼ି। ଉପର ଲାଇଟ୍ଟା ଦିଅ, ଉପର ଲାଇଟ୍ଟା ଦିଅ। ପୁରା ଗାଡ଼ି ନୂଆ ହେଇଗଲା ଆମର। ଚલો,